ଆଉ କଟକରେ ମୁଁ ବାହା ହେଇଛି ଦିବାନ ବଜାରରେ।
କେତେ ବର୍ଷର ବାହା, କାହାକୁ ବାହା ହେଇଥିଲ?
ବାହା ହେଇଥିଲି ମୁଁ 8 ବର୍ଷ ହେଲାଣି, ବରକତୁଲ୍ଲା ଖାନକୁ ବାହା ହେଇଥିଲି ଦିବାନ ବଜାରରେ।
ହଁ।
ସିଏ ମୋ ଭେଣେଇକୁ ସାକ୍ଷୀ ରଖିକି ମୋତେ ତଲାକ ଦେଲେ, 3 ତଲାକ କହିଲେ। ମୋବାଇଲରେ ରାଉଣ୍ଡ ସ୍ପିକର ବଢ଼େଇକି ଦେଲେ ମୋ ଭେଣେଇ ପାଖରେ। ମୋ ଭେଣେଇକୁ କହିଲେ, ରାଉଣ୍ଡ ସ୍ପିକର ବଢ଼େଇଲେ।
ଆଚ୍ଛା।
ମୋ ଭେଣେଇକୁ କହିକି ସେ କହିଲେ କି ରାଉଣ୍ଡ ସ୍ପିକର ବଢ଼ାଅ। ସେ ରାଉଣ୍ଡ ସ୍ପିକର ବଢ଼େଇଲେ ମୋ ଭେଣେଇ।
ହଁ।
ତାପରେ ମୋ ଭେଣେଇ ଯେତେବେଳେ ରାଉଣ୍ଡ ସ୍ପିକର ବଢ଼େଇଲା ବେଳେ ସେ ମୋତେ କହିଲେ କି ମୁଁ ତୋତେ ତଲାକ ଦେଉଛି, 3 ତଲାକ, 3 ତଲାକ। ମୁଁ ହାଦିସ ଯେତେ ମୁଁ ପଚାରିବାକୁ ଚାହିଁଲି, ସେମାନେ କହିଲେ କି ଆଉ ନିକା ଭାଙ୍ଗି ଯାଇଛି, ନିକା ଭାଙ୍ଗି ଯାଇଛି, ମୁଁ ଅନ୍ୟକୁ କାହାକୁ ବାହା ହେଇକି ପୁଣି ମୋ ସ୍ୱାମୀ ସହିତ ମୁଁ ରହିପାରିବି। କିନ୍ତୁ ଏମିତି କେମିତି ହେବ?
ହଁ।
ଏଇଟା କିଏ କହୁଛନ୍ତି ଏଇ କଥାଟା?
ହାପି ସାହେବ କହୁଛନ୍ତି।
ହାଫିଜ।
ଆଚ୍ଛା।
ଆଚ୍ଛା, ଯେତେବେଳେ ନିକା ତୁମ ତୁଟି ଯାଇଛି,
କଣ?
ହଁ,
ଏ ଯେଉଁ ଟ୍ରିପୁଲ ତଲାକ ଏବେ ଆଉ ନାଇଁ, ସେ ବ୍ୟବସ୍ଥା ନାହିଁ।
ମୁଁ ତ ଜାଣିନଥିଲି, କିନ୍ତୁ ଏବେ ମୁଁ ଶୁଣିବାକୁ ପାଉଛି କି ତ୍ରିପୁଲ ତଲାକ ଆଇନ କଟେ।
ସେଠୁ କ'ଣ କଲ ତୁମେ? ଥାନାରେ ଆଶ୍ରୟ ନେଲ?
ତାପରେ ମୁଁ ଥାନାରେ ଆଶ୍ରା ନେଲି, ମହିଳା ଥାନାରେ, ବକ୍ସି ବଜାରରେ।
ହଁ।
ସେମାନେ ମୋତେ ସପୋର୍ଟ ଦେଲେ, ଆଉ ମୋ ଶାଶୁଘର ପାଖରେ ସାହି ଲୋକ ବି ମୋତେ ସପୋର୍ଟ ଦେଲେ। ଭାଇ ଭଳିଆ ଗୋଟେ ଦେବତା, ସିଏ ବି ମୋତେ ସପୋର୍ଟ କଲେ। ସପୋର୍ଟ କଲେ ଯଦି ମୁଁ ଆଜି ଥାନାର ମୁହଁ ଦେଖିପାଇଛି, ମୋତେ କାନୁନର ସାହାରା ମିଳିଛି।
କେତେ ଜଣ କ'ଣ ପିଲା ଆପଣଙ୍କର?
ମୋର 3ଟା ପୁଅ,
ଆଚ୍ଛା, କଣ ପାଇଁ?
କେତେ କେତେ ବୟସର, କେତେ କେତେ ବର୍ଷର?
3ଟା। ଗୋଟାଏ ଅଛି 6 ବର୍ଷର, ଗୋଟାଏ ଅଛି 5 ବର୍ଷର, ଆଉ ଗୋଟେ ଅଛି 3 ବର୍ଷର ପୁଅ। ସିଏ
ଆଚ୍ଛା, ତୁମେ ତୁମର ଯେଉଁ ଡିଷ୍ଟର୍ବାନ୍ସର କାରଣ କ'ଣ? କାହିଁକି ତଲାକ ଦେଲେ, କିଛି କହିଲେ କାରଣ?
ହଁ।
କାହିଁକି ତଲାକ ମାନେ ମୁଁ ଟିକେ ମୋ ରଙ୍ଗ କଳା ଅଛି, ସିଏ ମାନେ ବହୁତ ଖୁବସୁରତ ଝିଅ ଖୋଜୁଛି।
ହଁ। ଆଚ୍ଛା।
ଆଉ ମୋ ଶାଶୁ ଘରେ ବି ଏମିତି ମୋ ନଣନ୍ଦମାନେ କହିଥିଲେ ଥରେ, ଏମିତି ପଇସା ପତ୍ର ନଦେଲା ପରେ ଘରେ ଖର୍ଚ୍ଚ ପାଣି, ସ୍ୱାମୀ ସ୍ତ୍ରୀଙ୍କ ତ ଝଗଡ଼ା ହୁଏ ନା।
ହଁ।
ତାପରେ ହେଲା ପରେ ମୋ ତାଙ୍କ ପୁଅଙ୍କ ସପୋର୍ଟିଂ ନେଇକି ସେ ମୋତେ କୁହନ୍ତି କି ତାକୁ କ'ଣ ପାଇଁ ରଖିଛୁ, ଛାଡ଼ିଦେ ବୋଲି। ଏମିତି ଫେସିଲିଟି ପାଇଲା ବୋଲି ସିଏ ତାଙ୍କ ଘରର ସପୋର୍ଟିଂ ନ ପାଇଲା ବୋଲି ସେଇଥିପାଇଁ ସିଏ ହଜାର ଝିଅଙ୍କୁ ଜିନ୍ଦଗି ନଷ୍ଟ କଲା।
ଆଚ୍ଛା।
ଗୋଟାଏକୁ ଛାଡ଼ିଲା, ଗୋଟାଏକୁ ରଖିଲା, ଗୋଟାଏକୁ ଛାଡ଼ୁଛି, ଗୋଟାଏକୁ ରଖୁଛି, ଏମିତି।
ତୁମେ ଜାଣିଛ ତୁମ ପୂର୍ବରୁ ଆଉ କାହାକୁ ନିକାହ କରିଥିବାର କିଛି ପ୍ରମାଣ କ'ଣ?
ହଁ, ମୁଁ ଜାଣିଛି, ଜଗତସିଂହପୁରର ଝିଅ ଅଛି ସିଏ, ଆଉ ଗୋଟେ ବାଲୁବିଶିର ଝିଅ ଅଛି, ଜଗତସିଂହପୁରର 2ଟା।
ନାଇଁ, ସମସ୍ତଙ୍କ ସହିତ ଖାଲି ସମ୍ପର୍କ ନା ତାଙ୍କୁ ନିକାହ ବି କରିଥିଲା?
ନା, ନିକା କରିଥିଲା।
ନିକା ତଲାକ ସବୁ ହେଇଛି।
ହଁ, ନିକା ପୁଣି ତାଙ୍କର ପେପର ଜଳେଇ ଦେବାର, ପୋଡ଼ି ଦେବାର। ପୁଣି ଆଉ ଯେଉଁ ଏବେ 4 ନମ୍ବରର ତା ସହିତ ସେ ଥିଲା ପୀର ବଜାରରେ।
ଆଚ୍ଛା।
ପୀର ବଜାରରୁ ମୋତେ ଖବର ମିଳିଲା କି ସେ ସେଇଠି ଅଛି ଭଡ଼ାରେ। ତାକୁ ମୁଁ ସେଇଠୁ ପୋଲିସର ସାହାରା ନେଇକି ତାକୁ ଧରିକି ଆଣିକି ପହରଦିନ ଦିନ 12ଟା ବେଳେ ଚାଲାଣ କଲେ, ଫରୱାର୍ଡ଼ କଲେ।
ଆଚ୍ଛା, କେବେ ତମକୁ ଫୋନରେ ନିକା ଯୋଉ ଇଏ ତଲାକ କହିଥିଲେ, କେବେ ଫୋନରେ?
କେବେ କହିଥିଲା ତୁମକୁ ଯୋଉ ତଲାକ ପାଇଁ?
ସେଇଟା ତ ମୋର ମନେ ନାହିଁ କେତେବେଳେ କହିଥିଲା, କିନ୍ତୁ ଏଇ 2-3 ମାସ ହବ ଭିତରେ ମୋତେ କହିଥିଲା, କିନ୍ତୁ ମୋର ମନେ
ଆଚ୍ଛା, 2-3 ମାସ ହେଲା ପରେ ତୁମେ ସାଙ୍ଗେ ସାଙ୍ଗେ ପୋଲିସରେ କିଛି କହିଲନି, କିଛି କଲନି?
ମୋର ସେତେବେଳେ ସପୋର୍ଟ କେହି ନଥିଲା। ମୁଁ ଗୋଟେ ନିହାତି ଗରିବ ଝିଅ।
ଆଚ୍ଛା, ଏବେ କୋଉଠି ରହୁଛ ତମେ?
ଏବେ ମୁଁ ଫିଲହାଲ ମୁଁ ଅଛି ମୋ ଦାଦା ଶ୍ୱଶୁର ଘରେ ଅଛି ସାହାରା ନେଇକି। ସେ ବି ରଖୁନଥିଲେ, ତାଙ୍କୁ ଆମ ସାହି ଲୋକ କହିଲେ, ସିଏ ରଖିଲେ, ମୋତେ ସାହାରା ଦେଲେ।
ହଁ। ତାମାନେ ତଲାକ ଦେଲା ପରେ ତମକୁ ଘରୁ ବାହାର କରିଦେଇଛନ୍ତି?
ହଁ, ତଲାକ ଦେଲା ପରେ ମୋତେ ବାହାର କରିଦେଇଛନ୍ତି, ତାଙ୍କ ଘରେ ଆଉ ରଖଉନାହାନ୍ତି।
ସିଏ ବର୍ତ୍ତମାନ ସିଏ ଯେତେବେଳେ ତାକୁ ଗିରଫ କଲେ ତା ପୂର୍ବରୁ ସେ କୋଉଠି ରହୁଥିଲା?
ସେ ଘରେ ରହୁନଥିଲା, ସେ ପୀର ବଜାରରେ ରହୁଥିଲା। କିନ୍ତୁ ଯେତେ ଝିଅ ସେ ନେଇକି ଯାଇଛି, ଘରକୁ ଆଣିଛି, ସିଏ ଘରକୁ ଆଣିଛି, ତାଙ୍କୁ ଧମକେଇଛନ୍ତି କି ନ ଧମକେଇଛନ୍ତି ମୁଁ ଜାଣିନି।
ହଁ। ହଁ।
କିନ୍ତୁ ମୁଁ ଏତିକି ଆବେଦନ କରୁଛି, କିନ୍ତୁ କେଉଁ ଝିଅଙ୍କ ସହିତ ଏମିତି ନ ଖେଳୁ କେଉଁ ପୁଅ ପିଲା। ଯାହା ହାତ ଧରିଛି ସେ ଯେମିତି ବି ଥାଉ, ତାକୁ ଜୀବନ ସାଥୀ କର।
ତ ପିଲାମାନେ କୋଉଠି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଥିଲି, ମୋ ପିଲାମାନେ ଏବେ ମୋର 2ଟା ପୁଅ ମୋ ମା ପାଖରେ ଅଛନ୍ତି, ଆଉ ମୋ ସାନ ପୁଅ ଅନାଥ ଆଶ୍ରମରେ ଅଛନ୍ତି।
ତୁମ ପିଲାମାନେ, ତୁମର ଯୋଉ 3ଟା ପିଲା କାହିଁକି?
ଅନାଥ ଆଶ୍ରମରେ ଏଇଠି ଅଛି। ମୋ ସ୍ୱାମୀ ମୋତେ ବାଙ୍ଗାଲୋର ନେଇକି ଯାଉଥିଲା, କହିଲା କି ଏଇଠି ଛୁଆ ଥାଉ, ଆସିଲେ ଆମେ ନେଇଯିବା ଛୁଆ। ତାପରେ ମୋତେ ସେ ବାଙ୍ଗାଲୋରରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ଯେଉଁଠି ଯାହା ପାଖରେ ମୁଁ ଛୁଆ ଛାଡ଼ିଥିଲି, ତାଙ୍କ ଘରେ ତାଙ୍କ ଝିଅଙ୍କ ସହିତ ମୁଁ ଥିଲି, ବାଙ୍ଗାଲୋରରେ ଥିଲି। ସେମାନେ ମୋତେ କେସ୍ରେ ଫସେଇ ଦେଲେ। ଫସେଇ ଦେଇକି ତାପରେ ଯଦି ମୁଁ ଆସିଲି, ମୁଁ ଶୁଣିଲି କି ପୀର ବଜାରରେ ମୋ ସ୍ୱାମୀ ଆସିଯାଇଛି। ତାପରେ ମୁଁ ଯାଇକି ସେଇଠି ଛିଡ଼ା ହେଲି। ସେ କହିଥିଲେ କି ତୋ ସ୍ୱାମୀ ଆସିଲେ ଆମେ ତୋ ଛୁଆକୁ ଦେଇଦେବୁ। ତାପରେ ମୁଁ ତାଙ୍କୁ କହିଲି କି ମୋ ସ୍ୱାମୀ ଆସିଯାଇଛି, ମୋତେ ମୋ ଛୁଆ ୱାପସ କରିଦିଅ। ସେ କହିଲେ କି ହଁ ଦେଇଦେବି। ପୁଣି ତାଙ୍କ ଆଉ ଗୋଟେ ଭଉଣୀ ଆସି ମୋ ସହିତ ଝଗଡ଼ା କରିବା ପୂର୍ବରୁ ତାପରେ ମୁଁ ବାଧ୍ୟ ହେଇକି ଥାନାର ସାହାରା ନେଲି ଜଗତପୁରରେ। ଯଦି ନେଲି, ସିଏ କହିଲା କି ମୋ ଛୁଆ, ମୋ ପୁଅ ମୋତେ ଚିହ୍ନିବା ପାଇଁ ଟିକେ ଇଏ କରିଦେଲା। କାନୁନ କ'ଣ କଲେ କି ଅନାଥ ଆଶ୍ରମରେ ଦେଇଦେଲେ ଛୁଆକୁ। ଯଦି ଦେଇଦେଲେ, ମୁଁ 15 ଦିନ ବହୁତ ଦୌଡ଼ୁଛି ଭୋକ ପିଆସରେ, ସାହି ଲୋକଙ୍କ ଯାଇକି ମୁଁ ତାଙ୍କ ଗୋଡ଼ ପାଖରେ ପଡ଼ିଲି। ସେମାନେ ତାପରେ ମୋତେ ଭାଇମାନେ ସାହାରା ଦେଲେ, କହିଲେ କି ନଢ଼େଇଲେ ମୋତେ। ପୁଣି ମୋ ଛୁଆକୁ ଯଦି ମୁଁ ସେଠି ଅନାଥ ଆଶ୍ରମରେ ଦେଇଦେଲେ, ଛୁଆ ପାଇଁ ମୁଁ ବହୁତ କଷ୍ଟ କଲି, ହଜାର ମର୍ତ୍ତବା ଅନାଥ ଆଶ୍ରମକୁ ଦୌଡ଼ିଲି। ସେମାନେ କହିଲେ କି କାଗଜପତ୍ର ଆଣ, ମୋ କାଗଜପତ୍ର ନଥିଲା।
ତେବେ ବର୍ତ୍ତମାନ ତୁମେ କ'ଣ ଚାହୁଁଛ? ତାଙ୍କୁ ଯେଉଁ ଟ୍ରିପୁଲ ତଲାକ ଦେଇ ଦେଇଛନ୍ତି, ଟ୍ରିପୁଲ ତଲାକରୁ ପୁଣି ମୁକୁଳିକି ପୁଣି ଯେମିତି ପୁନର୍ବାର ଯେମିତି
କ'ଣ ଚାହୁଁଛ? ହଁ,
ମୁଁ ଚାହୁଁଛି କି ଏ ତଲାକ ନଥାଉ। ଯଦି ମୋ ଇଏ କାନୁନ ହଟେଇ ଦେଇଛି ତଲାକ, କିନ୍ତୁ କେଉଁ ନାରୀଙ୍କୁ ଏମିତି ତଲାକ ଦେଇକି ସେ ନ ହଉ, ନ ହଉ, ନ
ତାହେଲେ ଏ ତଲାକ ବି କାର୍ଯ୍ୟକାରୀ ହଉନ।
ତମେ ଏବେ ତାଙ୍କ ସାଙ୍ଗେ ରହିବାକୁ ଚାହୁଁଛ?
ହଉ। ଆଉ ମୁଁ ଚାହୁଁଛି କି ମୋ ସ୍ୱାମୀ ଆଉ ମୋ ଛୁଆ ପିଲା ମୁଁ ଖୁସିରେ ରହିବା ପାଇଁ ଚାହୁଁଛି।
ତାମାନେ କାଜିକୁ ଯେତେବେଳେ ଦେଖା କଲା, କାଜି କହୁଛି ନିକା ହଲାଲା ପାଇଁ କହୁଛ, ବାଧ୍ୟ କରୁଛି।
ହଁ, କହୁଛନ୍ତି ଆଉ ଜଣଙ୍କ ସହିତ ନିକା ହେଇକି।
ନିକା ହଲାଲା କାହା ସହିତ କହୁଛନ୍ତି ନା ସେମିତି ତୁମେ ଡିସାଇଡ୍ କରିବ କାହା ସହିତ?
ନା, ସିଏ କହୁଛନ୍ତି କି ଅନ୍ୟ ସହିତ ନିକା ହେଇସାରିଲା ପରେ ତାପରେ ତମ ସ୍ୱାମୀଙ୍କ ସହିତ ନିକା ହେଇକି ତମେ ରହିବ। କିନ୍ତୁ ଏମିତି କେମିତି ଅନ୍ୟଙ୍କ ଯେଉଁ ସହିତ ରହିକି ପୁଣି ଆଉ ଥରେ ସ୍ୱାମୀଙ୍କ ସହିତ ରହିବୁ?
ହୁଁ
ତା ବଦଳ ଭଗବାନ ଆମକୁ ମାରିଦିଅନ୍ତୁ, ଆହୁରି ଭଲ ହେବ ଆଉ କାହା ସହିତ ରହିବା ପୂର୍ବରୁ।
ହୁଁ
ମୁଁ ଚାହୁଁଛି କି ମୋତେ ହକ୍ ମିଳୁ, ମୋ ଛୁଆଙ୍କ ଦାବି ମିଳୁ, ମୋର ମିଳୁ, ମୋ ଶାଶୁ ଘରେ ମୁଁ ଶାନ୍ତିରେ ରୁହେ, ମୋ ସ୍ୱାମୀ ସହିତ ଖୁସିରେ ରୁହେ।
ହଁ,
ଆଉ ସେମାନେ ଝିଅମାନେ ଯେଉଁ ହଇରାଣ କରୁଛନ୍ତି, ମାନେ ଜାଣି ଶୁଣିକି ଯେଉଁ ଛୁଆଙ୍କ ବାପାଙ୍କ ସହିତ ପଳେଇ ଯାଉଛନ୍ତି, ସେମିତିଟା ନ ହଉ, କାହା ଜିନ୍ଦଗି ନ ଖରାପ ହଉ।
ଓକେ, ଠିକ୍ ଅଛି, ଠିକ୍। Thank.
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।